Hello friends, welcome back to my channel. ତ ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ 1ର ଏ ର ହେଲା 4 ନମ୍ବର କ୍ୱେଶ୍ଚିନ୍। ତ ଆମର ଯେଉଁ ଲାଷ୍ଟ ଭିଡ଼ିଓରେ କ'ଣ ଆମେ 3 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ତ ବର୍ତ୍ତମାନ ଡିସ୍କସନ୍ କରିବା କ'ଣ 4 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା କ'ଣ 4 ନମ୍ବର କ୍ୱେଶ୍ଚିନ୍। ତ ଏଠି ଦେଇଛି କ'ଣ ଚିତ୍ରରେ L1 parallel L2 parallel L3 ହେଲା, ମାନେ କ'ଣ ଦେଖ L1, L2 ଆଉ L3 କ'ଣ ସମାନ୍ତର ସରଳରେଖା ହେଲା। ତ ତାର କ'ଣ ଦୁଇଟି ଛେଦକ ହେଉଛି କ'ଣ T1 ଆଉ T2। ଦେଖ, ତୁମେ ଦେଖିପାରୁଛ T1 ଆଉ କ'ଣ T2 ହେଉଛି କ'ଣ ତାର ଦୁଇଟି ଛେଦକ। ତ ଦେଇଛି ଏଠି L1, L2, L3 କୁ ଛେଦକ T1 ଯଥାକ୍ରମେ A, B, C ବିନ୍ଦୁରେ ଛେଦ କରୁଛି। ଦେଖ, ଏଇଟା ତମର କ'ଣ T1 ନା ନାହିଁ? ତ T1 ଛେଦକ କ'ଣ L1 କୁ, L2 କୁ ଆଉ L3 କ'ଣ A, B ଆଉ C ବିନ୍ଦୁରେ ଛେଦ କରୁଛି। ସେମିତି ନେକ୍ସଟ କ'ଣ ଦେଇଛି ତମର L1, L2 ଓ L3 କୁ ଛେଦକ କ'ଣ T2 D, E, F ବିନ୍ଦୁରେ ଛେଦ କରୁଛି ହେଲା। ତ ତମେ ଦେଖିପାରୁଛ ଏଇଟା କ'ଣ T2। ତ T2 କ'ଣ L1 କୁ D ବିନ୍ଦୁରେ, ସେମିତି L2 କ'ଣ E ବିନ୍ଦୁରେ, ସେମିତି L3 କ'ଣ F ବିନ୍ଦୁରେ ଛେଦ କରୁଛି। ତାହେଲେ କ'ଣ ଦେଇଛି ଦେଖ next DE equal to EF ହେଲା। ତ ଏଠି କ'ଣ DE equal to କ'ଣ EF ଦେଇଛି। ତେବେ ଆମେ ପ୍ରମାଣ କ'ଣ କରିବା? CF minus AD equal to 2EB ହେଲା। କ'ଣ CF ମାନେ ଏଇଟା CF minus କ'ଣ AD, ମାନେ ଏଇଟା ମାଇନସ୍ ଯଦି ଏଇଟା କରିବା ତାହେଲେ କ'ଣ ଆସିବାର ଅଛି? 2EB ଆସିବାର ଅଛି। ବୁଝିପାରୁଛ? ତ ଦେଖ, ଆମର ଦତ୍ତରେ ଯାହା ଯାହା ଦେଇଛି ବା ଆମର କୋଶ୍ଚିନ୍ରେ ଯାହା ଯାହା ଦେଇଛି ତାହା ଆମେ କ'ଣ ଦତ୍ତରେ ଲେଖିଦେବା। ବୁଝିପାରୁଛ? ତ ଦତ୍ତରେ କ'ଣ ଲେଖିବ ହେଲା, ଏଇଠୁ ଷ୍ଟାର୍ଟ କରିବ L1 parallel L2 parallel L3 ଏବଂ କ'ଣ T1 ଆଉ T2 ହେଉଛି ତାର ଦୁଇଟି ଛେଦକ। ତାପରେ ଲେଖିବ କ'ଣ L1, L2 ଆଉ L3 କୁ କ'ଣ ଛେଦକ T1 ABC ରେ ABC ବିନ୍ଦୁରେ ଛେଦ କରୁଛି। ସେମିତି ନେକ୍ସଟ L1, L2 ଆଉ L3 କୁ ଛେଦକ T2 DEF ବିନ୍ଦୁରେ ଛେଦ କରୁଛି। ତ ନେକ୍ସଟ ଏଇଟା ବି ଲେଖିଦେବ DE equal to କ'ଣ ଲେଖିବ EF, ମାନେ ଏଇଠୁ ହେଲା ଏତିକି ପର୍ଯ୍ୟନ୍ତ କ'ଣ ଦତ୍ତରେ ଲେଖିଦେବ। ତ ମୁଁ ଆଉ ଏଠି ଲେଖୁନି, ଯଦି ଲେଖିବି ମାନେ କ'ଣ ଆଉ ଥରେ ଲିଭେଇ କରିବାକୁ ପଡ଼ିବ, ତେଣୁକରି ଟିକେ କନଫ୍ୟୁଜ୍ ଲାଗିବ। ତେଣୁକରି ଦତ୍ତ କ'ଣ ପୁରା ଏଇଠୁ ଏତିକି ପର୍ଯ୍ୟନ୍ତ ଦତ୍ତରେ ଲେଖିଦେବ। ତ ନେକ୍ସଟ କ'ଣ ଯାହା ଆମର ପଚାରିଛି ପ୍ରମାଣ କରିବା ପାଇଁ କହିଛି, ତ କ'ଣ CF minus AD equal କ'ଣ 2EB। ତ ସେଇଟା କ'ଣ ପ୍ରାମାଣ୍ୟରେ ଲେଖିବ, ଦତ୍ତ ପରେ କ'ଣ ପ୍ରାମାଣ୍ୟ ଲେଖିବ। ତ ପ୍ରାମାଣ୍ୟରେ କ'ଣ ଲେଖିବା? CF minus କ'ଣ AD equal to 2EB। ତ ଏଇଟା ଆମେ କ'ଣ ପ୍ରମାଣ କରିବା। ତ ପ୍ରମାଣ କରିବା ପୂର୍ବରୁ ଆମେ ଅଙ୍କନ କରିବା ହେଲା। ତ ଅଙ୍କନ କ'ଣ କରିବା ଦେଖ, ଏଇ ଅଙ୍କନ କରିବା ହେଲା। କ'ଣ ଏଇ ଅଙ୍କନ କରିବା, ତାହା L3 କୁ ହେଲା ଗୋଟେ ବିନ୍ଦୁରେ ଛେଦ କରିବ, ସେ ବିନ୍ଦୁର ନାମ R ଦେଇଦେବା। ବୁଝିପାରୁଛ କ'ଣ ଅଙ୍କନ କଲି? ଏଇ ଅଙ୍କନ କଲି, ତାହା କ'ଣ L3 କୁ R ବିନ୍ଦୁରେ ଛେଦ କରୁଛି। ତ ଲେଖିଦେବା କ'ଣ ହେଲା, ଲେଖିବା ଦେଖ AE ଅଙ୍କନ କରାଗଲା ହେଲା, ତାହା କ'ଣ ତାହା L3 କୁ କ ବିନ୍ଦୁରେ R ବିନ୍ଦୁରେ ଛେଦ କଲା, R ବିନ୍ଦୁରେ ଛେଦ କରୁଛି। ବୁଝିପାରୁଛ? ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା, ପ୍ରମାଣ କରିବା। ତାହେଲେ ପ୍ରମାଣ ଆମେ କ'ଣ ଲେଖିବା ଦେଖ। ତ ଆମର ଦେଖ L1, L2 ଆଉ L3 କ'ଣ ପାରାଲାଲ ବା ସମାନ୍ତର ନା ନାହିଁ? ମାନେ ଦେଖ ତିନୋଟି ସରଳରେଖା କ'ଣ ସମାନ୍ତର ଏବଂ ତାର ଦୁଇଟି ଛେଦକ ହେଉଛି କ'ଣ ଗୋଟେ T1 ଆଉ ଗୋଟେ ହେଉଛି କ'ଣ T2। ତାହେଲେ ଆମେ ଜାଣିଛେ କ'ଣ ଯଦି ତିନିଟି ସରଳରେଖା କ'ଣ ସମାନ୍ତର ଏବଂ ତାର ଦୁଇଟି ଛେଦକ ରହିଛି, ତାହେଲେ କ'ଣ ସେ ଛେଦକର କ'ଣ ଛେଦିତ ଅଂଶ ବା ଅନୁରୂପ ଛେଦିତ ଅଂଶ ଗୁଡ଼ାକର ଦୈର୍ଘ୍ୟର ଅନୁପାତ ସମାନ ବୋଲି ଆମେ ପଢ଼ିଛେ ବେସିକ୍ ପାର୍ଟସରେ। ଦେଖ ଫାଷ୍ଟ ଲେଖିଦେବା L1 parallel L2 parallel କ'ଣ L3 ଏବଂ କ'ଣ T1 ଓ T2 ହେଉଛି କ'ଣ ତାର ଛେଦକ। ତାହେଲେ କ'ଣ ଦେଖ AB Bai କ'ଣ DE equal to କ'ଣ ହେବ, ଆର ଆଉ ଗୋଟେ ଛେଦକ ହେଉଛି କି ବା ଛେଦାଂଶ ହେଉଛି କ'ଣ BC ହେଲା, T2 ର ଆଉ ଗୋଟେ ଛେଦାଂଶ ହେଉଛି କ'ଣ EF, ମାନେ BC ର ଅନୁରୂପ ଛେଦାଂଶ ହେଉଛି କ'ଣ EF। ଲେଖିବା କ'ଣ BC Bai EF। ବୁଝିପାରୁଛ କି? ତ ଏଇଟା ଆମେ କ'ଣ ବେସିକ୍ ପାର୍ଟସରେ ପଢ଼ିଛେ। ତ ବର୍ତ୍ତମାନ ଦେଖ ଆମର ଏଠି କ'ଣ ଅଛି ଦତ୍ତରେ DE equal to କ'ଣ EF ଅଛି ହେଲା। DE equal to EF ମାନେ ଦେଖ ହେଲା DE equal to ଯଦି EF ହେଲା, ଗୋଟିଏ ଛେଦକର ଛେଦିତ ଅଂଶ ଗୁଡ଼ାକ ସମାନ, ତାର ଅର୍ଥ କ'ଣ ଅନ୍ୟ ଏକ ଛେଦକର ଛେଦିତ ଅଂଶ ମଧ୍ୟ କ'ଣ ହେବ ସମାନ ହେବ। ତାର ଅର୍ଥ କ'ଣ ଏଠାରେ AB equal to BC ହେଇଯିବ। ବୁଝିପାରୁଛ କାହିଁକି ଏଠି DE equal to EF ଦତ୍ତରେ ଦେଇଛି, ତାର ଅର୍ଥ କ'ଣ AB equal to କ'ଣ ହେବ BC ହେବ। ବୁଝିପାରିଲ କି? ବର୍ତ୍ତମାନ ଦେଖ ଆମର କ'ଣ L1, L2 ଆଉ L3 କ'ଣ ସମାନ୍ତର ସରଳରେଖା ଏବଂ କ'ଣ ଆମେ ଛେଦକ କ'ଣ ନେଇଥିଲେ T1, T2 ନେଇଥିଲେ। ବୁଝିପାରୁଛ? ତ ଏଇ ଯେଉଁ T1, T2 ଛେଦକ ନେଲାରୁ ଆମର କ'ଣ ଆସିଲା AB equal BC ଆସିଲା। ତ ବର୍ତ୍ତମାନ ଆମେ କ'ଣ କରିବା ଅନ୍ୟ ଦୁଇଟି ଛେଦକ ନେବା, ଗୋଟେ ହେଉଛି କ'ଣ T2 ନେବା, ଆଉ ଗୋଟେ ଯେଉଁଟା ଆମେ ଅଙ୍କନ କଲେ କ'ଣ AR, ତ ଏ ଛେଦକ ନେବା। ବୁଝିପାରୁଛ? ତାହେଲେ ଦେଖ ମୁଁ ବର୍ତ୍ତମାନ ଲେଖୁଛି ଦେଖ ସେହିପରି ହେଲା, ସେହିପରି କ'ଣ ଦୁଇଟି ଛେଦକ, ଗୋଟେ ନେଉଛି କ'ଣ T2 ଆଉ ଗୋଟେ କ'ଣ ନେଉଛି AR ହେଲା, T2 ଓ AR ଛେଦକ ନେଲି ବର୍ତ୍ତମାନ।
ବୁଝିପାରୁଛ? ତାହେଲେ କ'ଣ ସେ ଛେଦକର ଛେଦିତାଂଶ ବା ଅନୁରୂପ ଛେଦିତାଂଶ ଗୁଡ଼ାକ ଦୈର୍ଘ୍ୟର ଅନୁପାତ ସମାନ ନା ନାହିଁ? ତାହେଲେ କ'ଣ ହେବ? ହେଲା ଦେଖ, ଡିଇ ବାଇ କ'ଣ ଅନ୍ୟ ଏକ ଛେଦକ ହେଉଛି କ'ଣ ଏ ଆର୍, ମାନେ ତାର ଛେଦିତାଂଶ ହେଉଛି କ'ଣ ଏ ଇ, ମାନେ କ'ଣ ହେବ? ଡିଇ ବାଇ କ'ଣ A E, DE by A E equal to ଆଉ ଗୋଟେ କ'ଣ ହେବ? ଇ ଏଫ୍ ବାଇ କ'ଣ ଇ ଆର୍, ହେଲା ଇ ଏଫ୍ ବାଇ ଇ ଆର୍। ବୁଝିପାରିଲ କି? ତ ସେ ଛେଦକର କ'ଣ ଛେଦିତ ଅଂଶ ବା ଅନୁରୂପ ଛେଦିତ ଅଂଶ ଗୁଡ଼ାକର ଦୈର୍ଘ୍ୟର ଅନୁପାତ ସମାନ। ତ ବର୍ତ୍ତମାନ ଆମର କ'ଣ DE equal to E F ଦତ୍ତରେ ଅଛି, ମାନେ ଦେଖ DE equal to E F, ତାର ଅର୍ଥ କ'ଣ ହେବ? ଏ ଇ ଇକ୍ୱାଲ୍ ଟୁ କ'ଣ ହେବ? ଇ ଆର୍ ହେବ। ବୁଝିପାରିଲ କି? ବର୍ତ୍ତମାନ ଆମେ କ'ଣ କରିବା ଦେଖ, ହେଲା ତ ଦେଖ ତ୍ରିଭୁଜ ହେଲା ଏ ଇ ଡି, ମାନେ ଏଇଟା ହେଲା ତ୍ରିଭୁଜ କ'ଣ ଏ ଇ ଡି, ହେଲା ସେମିତି ଆଉ ଗୋଟେ କ'ଣ ତ୍ରିଭୁଜ ଇ ହେଲା ସରି ତ୍ରିଭୁଜ ଆର୍ ଇ ଏଫ୍, ହେଲା ତ୍ରିଭୁଜ କ'ଣ ଆର୍ ଇ ଏଫ୍, ହେଲା। ତ ଏ ଯେଉଁ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ ଅଛି ଆମେ ଲେଖିବା ଦେଖ, ହେଲା ତ କ'ଣ କ'ଣ ନେବା ଦେଖ, ହେଲା ଦେଖ ମୁଁ ଲେଖିଦେଉଛି ତ୍ରିଭୁଜ ଏ ଇ ଡି ଓ ତ୍ରିଭୁଜ କ'ଣ ହେଲା ଆର୍ ଇ ଏଫ୍, ହେଲା ଏ ଦୁଇଟାରେ ତ କ'ଣ କ'ଣ ସମାନ ଦେଖ। ତ ବର୍ତ୍ତମାନ ଆମର ଆସିଲା କ'ଣ ଏ ଇକ୍ୱାଲ୍ ଟୁ ଇ ଆର୍ ଆସିଲା ନାହିଁ, ମାନେ ଦେଖ ଏ ତ୍ରିଭୁଜର ଗୋଟେ ବାହୁ ହେଉଛି କ'ଣ ଏ ଇ, ଆଉ ସେମିତି ଏ ତ୍ରିଭୁଜର ଗୋଟେ ବାହୁ ହେଉଛି କ'ଣ ଇ ଆର୍, ତ ଗୋଟେ କ'ଣ ଏ ଇ ଇକ୍ୱାଲ୍ ଟୁ କ'ଣ ଇ ଆର୍, ବୁଝିପାରୁଛ? ସେମିତି ଆମର ଦତ୍ତରେ କ'ଣ ଅଛି DE equal to E F, ହେଲା ଦେଖ ଏ ତ୍ରିଭୁଜର ଗୋଟେ ବାହୁ ହେଉଛି କ'ଣ ଡିଇ, ସେମିତି ଏ ତ୍ରିଭୁଜର ଆଉ ଗୋଟେ ବାହୁ ହେଉଛି କ'ଣ ଇ ଏଫ୍, ହେଲା ସେମିତି କ'ଣ ଡିଇ ଇକ୍ୱାଲ୍ ଟୁ କ'ଣ ଇ ଏଫ୍, ବୁଝିପାରୁଛ? ତ ଆଉ କ'ଣ ସମାନ ଦେଖ ପ୍ରତିପ କୋଣ ଗୁଡ଼ାକର ହେଲା ସମାନ ନା ନାହିଁ ପ୍ରତିପ କୋଣ, ତ ଆମେ ଲେଖିଦେବା କ'ଣ ଏଙ୍ଗେଲ କ'ଣ A E D, angle A E D equal କ'ଣ angle E sorry angle F E R, angle କ'ଣ ଏଫ୍ ଇ ଆର୍, ବୁଝିପାରୁଛ ନା? ତାହେଲେ ଦେଖ କ'ଣ ବା କ ବା ହେଲା ସର୍ତ୍ତ ଅନୁସାରେ କ'ଣ ହେଲା ଏ ଦୁଇଟି ତ୍ରିଭୁଜ କ'ଣ ହେଲା ସର୍ବସମ ହେଇଗଲା। ତ ଆମେ ଲେଖିଦେବା ଅତଏବ କ'ଣ ତ୍ରିଭୁଜ ଏ ଇ ଡି ସର୍ବସମ କ'ଣ ତ୍ରିଭୁଜ ଆର୍ ଇ ଏଫ୍, ବୁଝିପାରିଲ କି? ତ ଦେଖ ହେଲେ ଏ ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଇଗଲା ତାହେଲେ କ'ଣ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଯିବ, ମାନେ କ'ଣ ଏଠି ଏ ଡି ଇକ୍ୱାଲ୍ କ'ଣ ଏଫ୍ ଆର୍ ହେଇଯିବ, ହେଲା ଏ ଡି ଇକ୍ୱାଲ୍ କ'ଣ ଏଫ୍ ଆର୍। ତ ବର୍ତ୍ତମାନ କ'ଣ କରିବା ଦେଖ ମୁଁ ନେଉଛି ଦେଖ ତ୍ରିଭୁଜ ଏ ଆର୍ ସି, ମାନେ ଏଇଟା ହେଲା ଦେଖ ମୁଁ ଲେଖିଦେଉଛି କ'ଣ ତ୍ରିଭୁଜ କ'ଣ ଏ ଆର୍ ସି, ହେଲା ଏ ଆର୍ ସି ମାନେ ଏ ତ୍ରିଭୁଜ, ବୁଝିପାରୁଛ? ତ ଏ ତ୍ରିଭୁଜରେ ଦେଖ ମୁଁ ଲେଖୁଛି ଏଠି ଦେଖ ଏ ଆର୍ ର ମଧ୍ୟବିନ୍ଦୁ କ'ଣ ଇ ନା ନାହିଁ, କ'ଣ ଏ ଆର୍ ର ମଧ୍ୟବିନ୍ଦୁ ହେଉଛି କ'ଣ ଇ, କାହିଁକି ଆମର ଏଠି ଆସିଲା କ'ଣ ଏ ଇ ଇକ୍ୱାଲ୍ କ'ଣ ଆସିଲା ଇ ଆର୍, ତାର ଅର୍ଥ କ'ଣ ଏ ଆର୍ ର ମଧ୍ୟବିନ୍ଦୁ ହେଉଛି କ'ଣ ଇ। ତ ଲେଖିବେ ଦେଖ ତ୍ରିଭୁଜ ଏ ଆର୍ ସି ରେ ହେଲା ଏ ଆର୍ ର ମଧ୍ୟବିନ୍ଦୁ, ଏ ଆର୍ ର ମଧ୍ୟବିନ୍ଦୁ ହେଉଛି କ'ଣ ଇ, ବୁଝିପାରୁଛ? ତ ସେମିତି ନେକ୍ସଟ କ'ଣ ଏ ସି ର ମଧ୍ୟବିନ୍ଦୁ ବି ନା ନାହିଁ, କାହିଁକି ଆମର ଏଠି ଆସିଲା ଦେଖ ଏ ବି ଇକ୍ୱାଲ୍ କ'ଣ ଆସିଲା ବି ସି, ତାର ଅର୍ଥ କ'ଣ ଏ ସି ର ମଧ୍ୟବିନ୍ଦୁ କ'ଣ ବି, ଲେଖିବା ଏ ସି ର ମଧ୍ୟବିନ୍ଦୁ ହେଉଛି କ'ଣ ବି, ବୁଝିପାରୁଛ? ଏଠି ତମର କ'ଣ ଅଛି ଇ ବି ଅଛି, ଏଠି କ'ଣ ଅଛି ଆର୍ ସି ଅଛି, ମାନେ ଦେଖ ଏ ଦୁଇଟା ହେଉଛି ତୁମର କ'ଣ ସମାନ୍ତର ସରଳରେଖା, ତ ତାର ଦୁଇଟି ଛେଦକର ହେଲା ତ ଛେଦକର ଛେଦିତାଂଶ ଗୁଡ଼ାକର କ'ଣ ଦୈର୍ଘ୍ୟ ସମାନ, ତାର ଅର୍ଥ କ'ଣ ଦେଖ ହେଲା ଟୁ ଇ ବି ଇକ୍ୱାଲ୍ ଟୁ କ'ଣ ଆର୍ ସି ହେବ, ବୁଝିପାରୁଛ? ତ ମୁଁ ଦେଖ ରଫଲି କରିଦେଉଛି, ଦେଖ ଏଇଟା ଗୋଟେ ତ୍ରିଭୁଜ ନା ନାହିଁ, ହେଲା ତ୍ରିଭୁଜ, ତ ଏଇଠି କ'ଣ ଯଦି ଦେଖ ମନେକର ନାଁ ଦେଲି ଏ ବି ସି, ବୁଝିପାରୁଛ? ତ ଏଇଟାକୁ ମୁଁ ନାଁ ଦେଲି ଇ ଏଫ୍ ନାଁ ଦେଲି, ହେଲା ଯଦି ଏଇଟା ଇକ୍ୱାଲ୍ ଟୁ ଏଇଟା ହେଲା ଏବଂ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଲା, ତାର ଅର୍ଥ କ'ଣ ହେଲା ତ ବି ସି ଇକ୍ୱାଲ୍ ଟୁ କ'ଣ ହେବ ଟୁ ଇ ଏଫ୍ ହେବ, ବୁଝିପାରୁଛ? ବା ଟୁ ଇ ଏଫ୍ ଇକ୍ୱାଲ୍ କ'ଣ ହେବ ବି ସି ହେବ। ତ ଏଇଠି ମଧ୍ୟ ସେମିତିକା କ'ଣ ଟୁ ଇ ବି ଇକ୍ୱାଲ୍ ଟୁ କ'ଣ ହେଲା ଆର୍ ସି ହେଲା, ବୁଝିପାରୁଛ କି? ତ ଦେଖ ବର୍ତ୍ତମାନ ଦେଖ କରିବା, ତ ଏବେ ନେକ୍ସଟ କ'ଣ ହେବ two E B equal to R C, R C ମାନେ ମୁଁ କ'ଣ ଲେଖିବି ଦେଖ ହେଲା ଦେଖ ଏ ଯେଉଁ ସି ଏଫ୍ ହେଲା ତ ସି ଏଫ୍ ରୁ ମୁଁ କ'ଣ ମାଇନସ୍ କରିବି ଏଫ୍ ଆର୍ ମାଇନସ୍ କରିବି, କ'ଣ ଦେଖ ଟୋଟାଲ୍ ସି ଏଫ୍ ନା ନାହିଁ, ତ ସି ଏଫ୍ ରୁ ମୁଁ କ'ଣ ମାଇନସ୍ କରିବି ଏଫ୍ ଆର୍। ଦେଖ ଆର୍ ସି ମାନେ କ'ଣ ଯେ ସି ଏଫ୍ ରୁ ଏଫ୍ ଆର୍ ମାଇନସ୍ କଲେ ଆର୍ ସି ରହୁଛି ନା ନାହିଁ, ବୁଝିପାରୁଛ? ତ ତାହେଲେ କ'ଣ ହେବ ଦେଖ two E B equal to C F minus କ'ଣ ଅଛି ଏଫ୍ ଆର୍ ଅଛି, ତ ଆମର ଏଠି କ'ଣ ଆସିଲା F R equal to A D ନା ନାହିଁ, ତ ଆମେ ଲେଖିଦେବା ହେଲା ସି ଏଫ୍ କୁ ସି ଏଫ୍ ଲେଖିଦେବା ମାଇନସ୍ କ'ଣ ଏଫ୍ ଆର୍ ବଦଳରେ ଆମେ କ'ଣ ଲେଖିବା ଏ ଡି ଲେଖିବା, ବୁଝିପାରୁଛ? ଦେଖ ତମର ପ୍ରମାଣ ହେଇଗଲା କ'ଣ C F minus A D equal କ'ଣ ଅଛି ଟୁ ଇ ବି ଅଛି, ତ ବର୍ତ୍ତମାନ ଦେଖ C F minus A D equal କ'ଣ ଟୁ ଇ ବି, ବୁଝିପାରୁଛ କି? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ ବର୍ତ୍ତମାନ ଆମେ ଡିସ୍କସନ୍ କରିବା 5 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି ଦତ୍ତ ଚିତ୍ରରେ ଏ ଡି ବି ମାନେ ଦେଖ ହେଲା ଏ ଡି ବି ହେଲା ସେମିତି ଏ ଇ ସି ମାନେ କ'ଣ ଏ ଇ ସି ହେଲା ଏତିକି ଦେଇଛି ମାନେ କ'ଣ ପୁରା ଷ୍ଟ୍ରେଟ୍ ଅଛି। Next M angle D A E equal to 50 ହେଲା ଏମ୍ ଏଙ୍ଗେଲ କ'ଣ ଡି ଏ ଇ ଏଇଟା କେତେ ଦେଇଛି 50। ସେମିତି ନେକ୍ସଟ ଏମ୍ ଏଙ୍ଗେଲ AED ମାନେ କ'ଣ? AED ଏଇଟା ଦେଇଛି କେତେ? 65 ଇକ୍ୱାଲ୍ ଟୁ କ'ଣ? ABC ମାନେ କ'ଣ? ABC ଏଇଟା ମଧ୍ୟ କେତେ ଦେଇଛି? 65। ତ ତେବେ କ'ଣ ହେଲା? AD equal to 3 ସେମି। ଆମର କ'ଣ ଦେଇଛି? AD ହେଲା, ଏଇଟା କେତେ ଦେଇଛି? 3 ସେମି। ବୁଝିପାରୁଛ? ସେ ନେକ୍ସଟ କ'ଣ ଦେଇଛି? AE is to EC equal to 2:1 ହେଲେ DB ଓ AB ର ଦୈର୍ଘ୍ୟ ପଚାରିଛି। ମାନେ କ'ଣ? DB ର ଦୈର୍ଘ୍ୟ ପଚାରିଛି ଓ କ'ଣ AB। ଯଦି ଆମର DB ଆସିଗଲା, ତାହେଲେ ଆମେ କ'ଣ 3 ମିଶେଇଦେଲେ ଆମର AB ପଳେଇ ଆସିବ। ତ ଆମକୁ ଆଣିବାକୁ କ'ଣ ପଡ଼ିବ? ଫାଷ୍ଟ ଆମେ BD ଆଣିବା। ବୁଝିପାରୁଛ? ତ ଫାଷ୍ଟ ଆମର ଦେଖ, ଦତ୍ତରେ ଆମର ଯାହା ଯାହା ଦେଇଛି ଲେଖିଦେବା। କ'ଣ କ'ଣ? ଫାଷ୍ଟ କ'ଣ? ଏମ୍ ଏଙ୍ଗେଲ DAE equal କେତେ ଦେଇଛି? 50 ଡିଗ୍ରୀ। ସେମିତି ନେକ୍ସଟ କ'ଣ? ଏମ୍ ଏଙ୍ଗେଲ ହେଲା AED equal କ'ଣ? M angle ABC equal କେତେ? 65 ଡିଗ୍ରୀ। ଏତିକି ଦେଇଛି। ତ ଆଉ କ'ଣ ଦେଇଛି? AD ହେଲା, AD equal କ'ଣ? 3 cm ହେଲା। ତ ଆଉ କ'ଣ ଦେଇଛି ଏଠି ଦେଖ, ଏଠି କ'ଣ ଦେଇଛି ଆମର? AE is to ମାନେ ଆମେ ବାଇ କରିଦେବା ହେଲା, EC equal to କ'ଣ? 2/1। ଏତିକି ଆମର ଦେଇଛି। ତ କ'ଣ ପଚାରିଲା? DB ଓ AB ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ଲେଖିବା କ'ଣ ହେଲା? ନିର୍ଣ୍ଣୟ ଲେଖିବା। ନିର୍ଣ୍ଣୟ କ'ଣ ହେଲା? BD ଓ କ'ଣ AB ର ଦୈର୍ଘ୍ୟ ଆମେ ଆଣିବା। ବୁଝିପାରୁଛ? ତ ଦେଖ, ନିର୍ଣ୍ଣୟ କରିବା। ବର୍ତ୍ତମାନ କ'ଣ ନିର୍ଣ୍ଣୟ କରି ଆନ୍ସର ଆଣିବା। ଦେଖ ତ କ'ଣ ଦେଖ, ଫାଷ୍ଟ ଆମେ ହେଲା ଏ କୋଣଟା ଆଣିବା। ବୁଝିପାରୁଛ? ତ ତାହେଲେ ଦେଖ, ତ୍ରିଭୁଜ ADE ହେଲା, ମୁଁ ଲେଖୁଛି ଦେଖ, ତ୍ରିଭୁଜ ADE ରେ ଆମର କ'ଣ କ'ଣ ଅଛି? ଏଇଟା ଅଛି ଦେଖ, ଦୁଇଟି କୋଣର ପରିମାଣ ଅଛି ହେଲା, ଏଇ ଯେଉଁ କୋଣର ପରିମାଣ ନାହିଁକା। ତାହେଲେ ଦେଖ, ଲେଖିଦିଅ। ଦେଖ, ଏଙ୍ଗେଲ DAE ହେଲା, ଏଙ୍ଗେଲ DAE equal to କେତେ? 50 ଡିଗ୍ରୀ। ନେକ୍ସଟ କ'ଣ? ଏଙ୍ଗେଲ DEA, angle କ'ଣ? DEA equal to କେତେ? 65 ଅଛି। ବୁଝିପାରୁଛ? ତ ଆମେ ଜାଣିଛେ କ'ଣ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ତ ଆମେ କ'ଣ କରିବା? ଯଦି ଏ ଦୁଇଟିକୁ ମିଶେଇକି ଯଦି 180ରେ ମାଇନସ୍ କରିଦେବା, ତାହେଲେ ଏ କୋଣ ଆସିବ ନା ନାହିଁ? ତ ଦେଖ, ଏ କୋଣର ନାମଟା ହେଉଛି କ'ଣ? ADE ହେଲା। ତ ଏଙ୍ଗେଲ ADE equal କ'ଣ ଆମେ ଲେଖିବା କ'ଣ? 180 ମାଇନସ୍ କ'ଣ ଏ ଦୁଇଟା କ'ଣ ମିଶେଇ ଦେବା ହେଲା, 65 ପ୍ଲସ୍ କେତେ? 50। ବୁଝିପାରୁଛ କି? ବୁଝିପାରୁଛ ନା ନାହିଁ? ତ ତାହେଲେ କ'ଣ ହେବ? 180 ମାଇନସ୍ ଏ ଦୁଇଟା ମିଶାଅ, କେତେ ଆସୁଛି ତୁମର? ହେଲା 115 ଆସିଲା ହେଲା। ତାର ଅର୍ଥ କେତେ ତୁମର? କେତେ? 65। ବୁଝିପାରୁଛ? ତ ଏଇଟା କେତେ ଆସିଲା ତୁମର? 60, ମାନେ ଏଙ୍ଗେଲ ADE ହେଲା, ଏଇଟା କେତେ ଆସିଲା? 65 ଆସିଲା। ବୁଝିପାରୁଛ କି? ତ ବର୍ତ୍ତମାନ ଦେଖ, ଆମର ଦେଖ ଏ କୋଣ 65, ଏଇଟା ମଧ୍ୟ କ'ଣ 65 ହେଲା। ତ ମୁଁ ଲେଖୁଛି ଦେଖ, ଏ କୋଣର ନାଁଟା ହେଉଛି କ'ଣ? CBD। Angle କ'ଣ? CBD equal to ହେଲା, ଏ କୋଣର ନାଁଟା ହେଉଛି କ'ଣ? ADE। Angle କ'ଣ? ADE equal to କେତେ? 65। ବୁଝିପାରୁଛ କି? ଦେଖ, ଏ କୋଣ ଆଉ ଏ କୋଣ 65 ମାନେ ସମାନ। ତାର ଅର୍ଥ ଦେଖ, ଏ ଦୁଇଟି କୋଣ ତମର କ'ଣ? ଅନୁରୂପ କୋଣ ହେଲା। ଏ ଦୁଇଟି କୋଣ ହେଉଛି କ'ଣ? ଅନୁରୂପ କୋଣ। ଯଦି ଅନୁରୂପ କୋଣମାନଙ୍କର ହେଲା ପରିମାଣ ସମାନ ହେଲା, ତାର ଅର୍ଥ କ'ଣ ହେବ? ଏଠି DE parallel କ'ଣ ହେବ? BC ହେବ। ବୁଝିପାରୁଛ କ'ଣ? DE parallel କ'ଣ? BC ହେବ। ତ ଏଠି ଲେଖିଦିଅ କ'ଣ? ଏ ଦୁଇଟା ହେଉଛି ତମର କ'ଣ? ଅନୁରୂପ କୋଣ ହେଲା। ହେଲା ଅନୁରୂପ କୋଣ। ତାର ଅର୍ଥ ହେଉଛି କ'ଣ? DE ସମାନ୍ତର କ'ଣ? BC। DE parallel କ'ଣ? BC। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଦେଖ ହେଲା, ଏଠି ଆମର କ'ଣ ଆସିଲା? DE parallel BC ଆସିଲା। ମାନେ ଦେଖ, ଏଇ ଦୁଇଟି ସରଳରେଖା କ'ଣ ସମାନ୍ତର, ତାର ଦୁଇଟି ଛେଦକ ହେଉଛି କ'ଣ? ଗୋଟେ ହେଲା AB ଆଉ ଗୋଟେ ହେଉଛି କ'ଣ? AC। ବୁଝିପାରୁଛ? ଦେଖ, ଏ ଯେଉଁ BC ଆଉ DE ହେଉଛି କ'ଣ ସମାନ୍ତର ସରଳରେଖା, ତାର ଦୁଇଟି ଛେଦକ ହେଉଛି କ'ଣ? AB ଓ AC। ତାହେଲେ କ'ଣ ଏ ଯେଉଁ AB ର ହେଲା ଛେଦିତ ଅଂଶ, ସେମିତି AC ର ଛେଦିତ ଅଂଶ ଗୁଡ଼ାକର ଦୈର୍ଘ୍ୟର ଅନୁପାତ ସମାନ ନା ନାହିଁ? ମାନେ ଦେଖ, ଲେଖିଦେଉଛି ମୁଁ। ଦେଖ, ଏଠି କ'ଣ DE parallel BC ହେଲା, ତାର ଦୁଇଟି ଛେଦକ ହେଉଛି କ'ଣ? AB ଓ କ'ଣ AC। AB ଓ AC ହେଉଛି କ'ଣ ତାର ଛେଦକ। ବୁଝିପାରୁଛ? ତାର ଅର୍ଥ କ'ଣ? ସେ ଛେଦକର ଛେଦିତ ଅଂଶ ଗୁଡ଼ା କ'ଣ କ'ଣ? AD by BD ହେଲା, AD by BD equal to AE by କ'ଣ EC equal to କ'ଣ AE by EC। ବୁଝିପାରୁଛ କି? ତ ବର୍ତ୍ତମାନ ଦେଖ, AD ର ଭ୍ୟାଲୁ ଆମର ଦତ୍ତରେ ଦେଇଛି। କେତେ ଦେଇଛି ଆମର ଦତ୍ତରେ? 3 ସେମି ଦେଇଛି, ହଁ ନା ନାହିଁ? ମାନେ ଦେଖ, ଏଠି AD ବଦଳରେ ମୁଁ କ'ଣ 3 ପକେଇଲି, ବାଇ କ'ଣ BD equal to AE by EC ମଧ୍ୟ ଦେଖ ଆମର ଦତ୍ତରେ ଦେଇଛି କ'ଣ? AE by EC କ'ଣ 2/1। ତ ଆମେ ପକେଇବା କ'ଣ 2/1 ହେଲା। ତ ନେକ୍ସଟ କ'ଣ ହେବ ହେଲେ ଦେଖ, ଏଠି ଆମେ ଗୁଣନ କରିଦେବା, ବଜ୍ର ଗୁଣନ କରିବା। BD into 2 ମାନେ କ'ଣ 2BD equal କ'ଣ 3 ଇଣ୍ଟୁ 1 କ'ଣ 3। ନେକ୍ସଟ କ'ଣ BD equal to କ'ଣ 3/2। ବୁଝିପାରୁଛ? ତ ଏଠି ତୁମର BD କ'ଣ ଆସିଲା? 3/2। ଦେଖ, ଆମର ପଚାରିଛି କ'ଣ? BD ପଚାରିଥିଲା ନାହିଁ? ତ BD ର ଦୈର୍ଘ୍ୟ କେତେ ଆସିଲା? 3/2, ବା ତାକୁ ତୁମେ ଲେଖିପାରିବ କ'ଣ 1.5 ସେମି ଲେଖିପାରିବ।
ହେଲା। ତ ନେକ୍ସଟ ଆମର କ'ଣ ଏ ବି ପଚାରିଛି, ମାନେ କ'ଣ ହେଲା ଏ ବି ଇକ୍ୱାଲ୍ ଟୁ କ'ଣ ଯେ ଏ ବି ଇକ୍ୱାଲ୍ କ'ଣ ବି ଡି ପ୍ଲସ୍ କ'ଣ ଏ ଡି ହେଲା, ବି ଡି ପ୍ଲସ୍ ଏ ଡି ମାନେ କ'ଣ ବି ଡି ହେଉଛି ଆମର କ'ଣ, ଆମର ବି ଡି କେତେ ଆସିଲା 1.5 ପ୍ଲସ୍ ଏ ଡି ହେଉଛି କ'ଣ 3, ମାନେ କେତେ 4.5 ସେମି। ବୁଝିପାରିଲ କି? ତ ଦେଖ ଆସିଗଲା ଏଠି ବି ଡି ଆସିଲା କେତେ 1.5 ସେମି ଆଉ ଏ ବି ଆସିଲା କ'ଣ 4.5 ସେମି ହେଲା। ଏଇଟା ହେଉଛି ତୁମର ଆନ୍ସର୍। ତ ଦେଖ ଆର 2 ନମ୍ବର କରିବା। ତ ବର୍ତ୍ତମାନ ଦେଖ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି ଦତ୍ତ ଚିତ୍ରରେ ଏମ୍ ଏନ୍ ପାରାଲାଲ କ'ଣ କ୍ୟୁ ଆର୍ ହେଲା, ଏମ୍ ଏନ୍ ପାରାଲାଲ କ'ଣ କ୍ୟୁ ଆର୍ ଏବଂ କ'ଣ ଦେଇଛି N R equal to 2/5 P R ହେଲା ଏବଂ P Q equal to 10 cm ହେଲେ ପି ଏମ୍ ଆଉ କ୍ୟୁ ଏମ୍ ର ଭ୍ୟାଲୁ ପଚାରିଲା। କ'ଣ ପଚାରିଲା ଏଠି? ପି ଏମ୍ ମାନେ ହେଲା ପି ଏମ୍ ଆଉ ଗୋଟେ କ'ଣ ପଚାରିଛି କ୍ୟୁ ଏମ୍ ହେଲା। ତ ଏ ଦୁଇଟାର ଭ୍ୟାଲୁ କେତେ ପଚାରିଛି, ବୁଝିପାରୁଛ? ତ ଦେଖ ତ ଆମର ଦେଇଛି କ'ଣ ଏମ୍ ଏନ୍ ପାରାଲାଲ କ୍ୟୁ ଆର୍ ଦେଇଛି। ତ ଦେଖ ଲେଖିବା ଏମ୍ ଏନ୍ ହେଲା ପାରାଲାଲ କ'ଣ କ୍ୟୁ ଆର୍ ହେଲା। ତ ଏମ୍ ଏନ୍ ପାରାଲାଲ କ'ଣ ଦେଖ ଏମ୍ ଏନ୍ ପାରାଲାଲ କ'ଣ କ୍ୟୁ ଆର୍, ତ ତାର ଦୁଇଟି ଛେଦକ ହେଉଛି କ'ଣ ଗୋଟେ ପି କ୍ୟୁ ଆଉ ଗୋଟେ କ'ଣ ପି ଆର୍, ତାର ଦୁଇଟି ଛେଦକ ନା ନାହିଁ? ତ ଲେଖିବା ଦେଖ ହେଲା କ'ଣ ପି କ୍ୟୁ ଓ କ'ଣ ପି ଆର୍ ହେଲା, ପି କ୍ୟୁ ଆଉ କ'ଣ ପି ଆର୍ ହେଉଛି କ'ଣ ତାର ଛେଦକ, ବୁଝିପାରୁଛ? ଦେଖ ଯଦି M N parallel Q R ହେଲା ତାର ଦୁଇଟି ଛେଦକ କ'ଣ ପି କ୍ୟୁ ଆଉ ପି ଆର୍, ତେବେ କ'ଣ ସେ ଛେଦକର ଛେଦିତ ଅଂଶ ଗୁଡ଼ାକର ଦୈର୍ଘ୍ୟର ଅନୁପାତ ସମାନ। ତ ଆମେ ଲେଖିଦେବା କ'ଣ ପି ଏମ୍ ବାଇ କ'ଣ ଏମ୍ କ୍ୟୁ, ଲେଖିବା ଦେଖ P M by M Q equal କ'ଣ ପି ଏନ୍ ବାଇ ଦେଖ ପି ଏନ୍ ବାଇ କ'ଣ ଏନ୍ ଆର୍। ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା ହେଲା, ତ ବୋଥ୍ ସାଇଡ଼୍ ଆମେ କ'ଣ ଏକ ଆମେ ଯୋଗ କରିବା। ଦେଖ ମୁଁ କରୁଛି P M by M Q plus 1 equal to P N by N R plus 1 ହେଲା। ମାନେ କ'ଣ କଲି ମୁଁ ଏଠି ପ୍ଲସ୍ 1 ପ୍ଲସ୍ 1 ହେଲା, ତ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ କ'ଣ ମୁଁ ଏକ ଯୋଗ କଲି, ତ ଯୋଗ ପ୍ରକ୍ରିୟା ଏଠି ବ୍ୟବହାର କଲି। ତ କ'ଣ ହେଲା ହେଲେ ଏଠି ହେଲା ଏଠି କ'ଣ ହେବ ଏମ୍ କ୍ୟୁ ଲସାଗୁ ବାହାରିଲା, ତାହେଲେ କ'ଣ ହେବ ଏଠି ପି ଏମ୍ ପ୍ଲସ୍ କ'ଣ ଏମ୍ କ୍ୟୁ ହେବ, ହଁ ନା ନାହିଁ? ତ ସେମିତି ଏଠି ଲସାଗୁ କ'ଣ ଏନ୍ ଆର୍, ତାହେଲେ କ'ଣ ହେବ ଏଠି ପି ଏନ୍ ପ୍ଲସ୍ କ'ଣ ଏନ୍ ଆର୍ ରହିବ, ବୁଝିପାରୁଛ? ତ ବର୍ତ୍ତମାନ ଦେଖ P M plus M Q, ଦେଖ P M plus M Q କ'ଣ ପି କ୍ୟୁ ନା ନାହିଁ? ତ ଆ ବଦଳରେ ମୁଁ କ'ଣ ଲେଖିବି ପି କ୍ୟୁ ଲେଖିବି ବାଇ କ'ଣ ଏମ୍ କ୍ୟୁ, ବୁଝିପାରୁଛ? ସେମିତି ଏଇଠି ଦେଖ P N plus N R ମାନେ P N plus N R କ'ଣ ପି ଆର୍, ତ ଲେଖିବି କ'ଣ ପି ଆର୍ ବାଇ କ'ଣ ଏନ୍ ଆର୍, ବୁଝିପାରୁଛ? ତ ବର୍ତ୍ତମାନ ଦେଖ କ'ଣ ହେବ ଆମର କ'ଣ କ'ଣ ଦେଇଛି ଦେଖ ପି କ୍ୟୁର ଭ୍ୟାଲୁ ଦେଇଛି 10 ନା ନାହିଁ ହେଲା, ତ ଆମେ ଲେଖିଥିବା ପି କ୍ୟୁ ବଦଳରେ କ'ଣ 10 ବାଇ କ'ଣ ଏମ୍ କ୍ୟୁ ଇକ୍ୱାଲ୍ ଟୁ ଏଠି କ'ଣ ଅଛି P R by N R, ମାନେ ଦେଖ ତମେ ଏଠୁ ଦେଖ ପାଇଯିବ ଏଠି କ'ଣ ଅଛି ଏନ୍ ଆର୍ ଇକ୍ୱାଲ୍ ଟୁ କ'ଣ ଅଛି 2/5 ପି ଆର୍, ତ କ'ଣ ଅଛି ଦେଖ ଏନ୍ ଆର୍ ଇକ୍ୱାଲ୍ ଟୁ କ'ଣ 2/5 ପି ଆର୍ ଅଛି। ତ କ'ଣ ହେବ ଏନ୍ ଆର୍ ଏଇଟା ଗୁଣନ ଅଛି ଏପଟେ ଆସିଲେ ମାନେ କ'ଣ ହେବ ହରଣ ପି ଆର୍ ହେବ ନା ନାହିଁ ଇକ୍ୱାଲ୍ ଟୁ କ'ଣ 2/5। କିନ୍ତୁ ଏଠି ତୁମର କ'ଣ ଅଛି ଅଲଟା ଅଛି, ଦେଖ ଆର ବିପରୀତ ଅଛି, ମାନେ କ'ଣ ଆମେ ବିପରୀତ କରିଦେବା ଅଲଟେଇ ଦେବା, ତାହେଲେ କ'ଣ ହେବ P R by N R equal କ'ଣ ହେବ 5/2, ମାନେ ଆର ଭ୍ୟାଲୁ ଆମେ କେତେ ପକାଇବା 5/2, ବୁଝିପାରୁଛ? ତାହେଲେ କ'ଣ ହେବ ଦେଖ ବଜ୍ରଗୁଣନ କରିବା ହେଲା M Q into 5 equal to 10 into 2 କେତେ 20, ତ ନେକ୍ସଟ କ'ଣ ଏମ୍ କ୍ୟୁ ଇକ୍ୱାଲ୍ କ'ଣ ହେବ 20/5 ମାନେ କେତେ 4 ବା 4 ହେଲା। ତ ଏଠି ଏମ୍ କ୍ୟୁ କ'ଣ ଆସିଲା ଦେଖ ଏମ୍ କ୍ୟୁର ଭ୍ୟାଲୁ ଆସିଲା କ'ଣ 4 ସେମି ହେଲା, ଆସିଗଲା 4 ସେମି। ତ ନେକ୍ସଟ କ'ଣ ପଚାରିଛି ହେଲା ପି ଏମ୍ ର ଭ୍ୟାଲୁ, ତ ଆମେ ଜାଣିଛେ ଆମର ପି କ୍ୟୁର ଭ୍ୟାଲୁ ଦେଇଛି ନା ନାହିଁ କେତେ 10 ସେମି, ତ ଆମେ ଜାଣିଛେ କ'ଣ ଦେଖ ଲେଖିବା ଏଠି ଦେଖ ପି କ୍ୟୁ ଇକ୍ୱାଲ୍ ଟୁ କ'ଣ ଆମର ପି ଏମ୍ ପ୍ଲସ୍ କ'ଣ ଏମ୍ କ୍ୟୁ, ଲେଖିବା ଦେଖ P M plus M Q, ହଁ ନା ନାହିଁ? ତ ଆମକୁ କ'ଣ ଦରକାର ପି ଏମ୍ ଦରକାର, ତାହେଲେ କ'ଣ ହେବ ଦେଖ ପି କ୍ୟୁ ହେଲା, ତ ଏମ୍ କ୍ୟୁଟା ଏପଟେ ଆଣିଦିଅ ମାଇନସ୍ ଏମ୍ କ୍ୟୁ ହେବ ଇକ୍ୱାଲ୍ ଟୁ ପି ଏମ୍ ହେଲା। ତାହେଲେ ପି କ୍ୟୁ ହେଉଛି ଆମର କେତେ 10 cm minus M Q ବର୍ତ୍ତମାନ ଆମର ଆସିଲା ନାହିଁ କେତେ 4, ତ 10 ମାଇନସ୍ 4 ଇକ୍ୱାଲ୍ ଟୁ କ'ଣ ପି ଏମ୍, ତ ତାର ଅର୍ଥ କ'ଣ 10 ମାଇନସ୍ 4 ମାନେ କେତେ 6 ଇକ୍ୱାଲ୍ ଟୁ ପି ଏମ୍, ମାନେ ଆମର ପି ଏମ୍ କେତେ ଆସିଲା 6 ସେମି। ତ ବର୍ତ୍ତମାନ ଦେଖ ଆମେ କରିବା 5ର 3 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇଛି ଦତ୍ତ ଚିତ୍ରରେ P M equal to 2/3 P Q ହେଲା, ସେମିତି N R equal to 1.2 cm ଏବଂ କ'ଣ M N parallel Q R, ତେବେ ପି ଆର୍ ପଚାରିଛି ହେଲା। ତ କ'ଣ ଦେଇଛି M N parallel Q R ମାନେ କ'ଣ ଏମ୍ ଏନ୍ ସରଳରେଖା କ'ଣ କ୍ୟୁ ଆର୍ ଦୁଇଟି କ'ଣ ସମାନ୍ତର ସରଳରେଖା ହେଲା। ତ ଲେଖିବା ଦେଖ ଏମ୍ ଏନ୍ ପାରାଲାଲ କ'ଣ କ୍ୟୁ ଆର୍ ହେଲା, ଏମ୍ ଏନ୍ ଆଉ କ'ଣ କ୍ୟୁ ଆର୍ ହେଉଛି କ'ଣ ସମାନ୍ତର ସରଳରେଖା। ତ ଏବଂ ଦେଖ ସେ ଦୁଇଟି ସମାନ୍ତର ସରଳରେଖାର ଛେଦକ ହେଉଛି କ'ଣ ପି କ୍ୟୁ ଆଉ ପି ଆର୍ ହେଲା। ତ ଲେଖିଦେବା ପି କ୍ୟୁ ଓ କ'ଣ ପି ଆର୍ ତାର କ'ଣ ଛେଦକ, ଦୁଇଟି ଛେଦକ। ତାର ଅର୍ଥ କ'ଣ ସେ ଛେଦକର ଛେଦିତ ଅଂଶ ଗୁଡ଼ାକର ଦୈର୍ଘ୍ୟର ଅନୁପାତ ସମାନ ନା ନାହିଁ, ମାନେ ଆମେ ଲେଖିବା କ'ଣ ପି ଏମ୍ ବାଇ କ'ଣ M Q equal to PN by NR। ବୁଝିପାରୁଛ? ତ ବର୍ତ୍ତମାନ କ'ଣ କରିବା ଦେଖ, ଆଗକୁ ଆମେ ହେଲା ଅଲଟେଇ ଦେବା। ମାନେ କ'ଣ ଏଠି MQ by PM ହେବ, ଇକ୍ୱାଲ୍ କ'ଣ ହେବ? NR by PN। ଏମିତି ଆମେ ଲେଖିବା। ତ ବର୍ତ୍ତମାନ କ'ଣ କରିବା? ବୋଥ୍ ସାଇଡ଼୍ ଆମେ କ'ଣ ଏକ ଯୋଗ କରିବା। ତ କରିବା ଦେଖ, MQ by PM plus 1, ସେମିତି ଏଇଠି କ'ଣ NR by PN plus 1। ବୁଝିପାରୁଛ? ତାହେଲେ କ'ଣ ହେବ ଦେଖ, ଏଠି ଲସାଗୁ ହେଉଛି କ'ଣ PM। ତାହେଲେ କ'ଣ ହେବ? MQ plus PM equal to ଏଠି ସେମିତି ଲସାଗୁ କ'ଣ PN। ତ ଏଠି କ'ଣ ହେବ? NR plus PN। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ ଦେଖ, ହେଲା ଏଠି MQ plus PM ମାନେ ଦେଖ, ହେଲା MQ plus PM ମାନେ କ'ଣ PQ ନା ନାହିଁ? ତ ହେଲା ଆ ବଦଳରେ ଆମେ କ'ଣ ଲେଖିବା? PQ Bai କ'ଣ PM, ହେଲା equal to NR plus PN ମାନେ NR plus କ'ଣ PN ମାନେ କ'ଣ ଲେଖିବା ଆମେ? PR, ହେଲା PR Bai କ'ଣ PN। ବୁଝିପାରୁଛ? ତ ବର୍ତ୍ତମାନ କ'ଣ ହେବ ଦେଖ, ଏଇଠି ଆମର ଦେଖ, ଏଇଠି ଆମର କ'ଣ ଦେଇଛି? ହେଲା PM equal କ'ଣ ଅଛି? 2/3 PQ। ମାନେ ଦେଖ କ'ଣ PM equal କ'ଣ 2/3 PQ ଅଛି। ମାନେ କ'ଣ PM ଏଇଟା ଏପଟେ ଆସିଲା ଗୁଣନ ଅଛି, ଏପଟେ ଆସିଲେ କ'ଣ ହରଣ, ବାଇ PQ equal କ'ଣ 2/3। ତ ଏଠି ଆମର କ'ଣ ଅଲ୍ଟା ଅଛି, ତ ଦେଖ କରିଦେବା PQ by PM equal କ'ଣ ହେବ? 3/2 ହେବ। ମାନେ ହେଲା ଆ ବଦଳରେ ଆମେ କ'ଣ ପକେଇବା? 3/2 ଇକ୍ୱାଲ୍ ଟୁ ଏଠି ଆମର କ'ଣ PR, ହେଲା PR Bai କ'ଣ PN ଅଛି, ବାଇ କ'ଣ ଅଛି PN। ହେଲା ମାନେ ଦେଖ ଏଠି ଆମର କ'ଣ NR ର ଭ୍ୟାଲୁ ଦେଇଛି ନା ନାହିଁ? ତ ଆମେ କ'ଣ କରିବା ଦେଖ, ଏଇ ଯେ PN ବଦଳରେ ହେଲା PN ବଦଳରେ PR ରୁ NR minus କରିବା। କ'ଣ PR ରୁ ଯଦି NR minus କରିବା ତାହେଲେ PN ରହୁଛି ନା ନାହିଁ? ତ ଦେଖ ଏ ଯେ PN ବଦଳରେ ମୁଁ କ'ଣ ଲେଖିବି ହେଲେ PR minus କ'ଣ NR। ବୁଝିପାରିଲ କି? ତ ବର୍ତ୍ତମାନ ଦେଖ କ'ଣ ହେବ, ଆମେ କରିବା ଦେଖ 3/2 ଇକ୍ୱାଲ୍ ଟୁ ହେଲା PR by PR minus କ'ଣ NR ର ଭ୍ୟାଲୁ ଆମର ଅଛି ନା ନାହିଁ? ତ ଆମର NR କେତେ ଦେଇଛି? 1.2। ତ ଲେଖିବା 1.2। ବୁଝିପାରିଲ କି? ତ ବର୍ତ୍ତମାନ କ'ଣ କରିବା ଆମେ ବଜ୍ରଗୁଣନ କରିବା। ହେଲା 3କୁ ଆମେ କ'ଣ PR minus 1.2 ସହିତ ଗୁଣିବା, ଇକ୍ୱାଲ୍ ଟୁ ହେଲା 2 ଇଣ୍ଟୁ PR equal କ'ଣ 2 ଇଣ୍ଟୁ PR ମାନେ କ'ଣ 2 PR। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ? 3 PR minus କ'ଣ 3 ଇଣ୍ଟୁ 1.2 ମାନେ ଦେଖ 12 3 36, ମାନେ ଏଠି ଦଶମିକ ଅଛି, ତ 3.6 equal to 2 PR। ବୁଝିପାରିଲ? ତ ତାର ନେକ୍ସଟ କ'ଣ ହେବ ଦେଖ, 3 PR ହେଲା 2 PR ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 2 PR ହେବ, ଇକ୍ୱାଲ୍ ଟୁ କ'ଣ ହେଲା ମାଇନସ୍ 3.6ଟା ସେପଟେ ଗଲା ପ୍ଲସ୍ 3.6। ମାନେ କ'ଣ 3 PR ରୁ 2 PR ଗଲା, କ'ଣ PR ରହିବ, PR equal କ'ଣ 3.6। ବୁଝିପାରୁଛ? ତ ଏତିକି ସେମି। ଦେଖ ଆମର ପଚାରିଛି କ'ଣ PR ପଚାରିଲା, ତ PR କେତେ ଆସିଲା? 3.6 ସେମି। ବୁଝିପାରୁଛ? ତ ଦେଖ ଆମର 5 ନମ୍ବର କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 6 ନମ୍ବର।